ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡର ଲୋକପ୍ରିୟ ଉପସ୍ଥାପିକା ତଥା ଅଭିନେତ୍ରୀ ଗୁନଗୁନ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଚଳିତ ବର୍ଷ ନଭେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇ ସୁନାନାକି ବୋହୂ ସାଜିଛନ୍ତି ଗୁନଗୁନ। ତାଙ୍କର ବଳିଷ୍ଠ ଉପସ୍ଥାପନା ଓ ଯାଦୁକରୀ ଅଭିନୟ ଇଣ୍ଡଷ୍ଟ୍ରିରେ ତାଙ୍କୁ ଲୋକପ୍ରିୟତା କରାଇପାରିଛି। ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଛି। ତେବେ ସେ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ କରି ନିଜର ମନର କଥା କହିବା ସହ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଅଭିସ୍ମିତ ନାୟକଙ୍କୁ ତାଙ୍କ ଜୀବନର ସାଥୀ ରୂପେ ବାଛିଥିବା ସହ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱର ସ୍ଥିତ ରବି ଟକିଜଠାରେ ଥିବା ଏକ ହୋଟେଲରେ ତାଙ୍କର ରିସେପସନ ପାର୍ଟି ହୋଇଥିବା ବେଳେ ବହୁ ନାମୀଦାମୀ କଳାକାର ମଧ୍ୟ ସାମିଲ ହୋଇଥିଲେ। Bureau report, Utkal bulletin.
ସମସ୍ତଙ୍କ ଆଶୀର୍ବାଦ ଦରକାର, ସମସ୍ତଙ୍କ wishes ଦରକାର, so that ଆମର ସେକେଣ୍ଡ ଫେଜ୍ ଅଫ୍ ଲାଇଫ୍ ଭଲରେ ବିତୁ। Need your blessings.
ସମସ୍ତଙ୍କୁ ବକରା ବନଉଥିଲେ, ଆଜି କିନ୍ତୁ ଦେଖିଲା ବେଳକୁ ଆପଣ
ଆଜି ହଲାଲ ହେଇଯାଇଛି।
ହାପି, ହଲାଲ ହେଇକି ହାପି।
ଭବିଷ୍ୟତରେ କ'ଣ ସ୍ୱପ୍ନ ଅଛି?
କହିଲି, we need everyone's blessings. Life କେମିତି ଭଲରେ ବିତୁ, ଦୁଇ ପରିବାର କେମିତି ଆମେ।
ଆପଣଙ୍କର କିଛି ସ୍ପେଶାଲ ପରଫର୍ମାନ୍ସ ପରେ ଆମକୁ ଦେଖିବାକୁ ମିଳିବ ନା ନାହିଁ?
ନିଶ୍ଚୟ, just a 10 days break, 10 day break ପରେ I am back. ମୋର କାମ ଜାଗାକୁ, so I be back soon.
Future plan?
Future planning ଆପଣମାନେ ଦେଖି ଚାଲନ୍ତୁ। ଆମେ ତ ବହୁତ ଅନେକ କିଛି ପ୍ଲାନ୍ସ କରିଛୁ, ସୋ let's C. ଆପଣମାନଙ୍କର ଆଶୀର୍ବାଦ ଥାଉ, ତ ଆଗକୁ ନିଶ୍ଚୟ ଭଲ କାମ କରିବୁ ନିଜ ନିଜ।
ନେକ୍ସଟ ଫିଲ୍ମ ଆମେ କ'ଣ କରିବୁ, ସୁଇଜରଲ୍ୟାଣ୍ଡ ନା?
Yet to decide.
Sir, ଆପଣ କ'ଣ କହିବେ?
Very happy meeting her once more and doing with her, I think, was very, very happy. I need everyone's blessings and support. ସମସ୍ତଙ୍କ ଆଶୀର୍ବାଦ ଦରକାର।
ଆପଣ ଆମର ସୁପରପ୍ରିତ ଷ୍ଟାର ଗୋଟେ ପାଇଛନ୍ତି, ଆପଣଙ୍କ ଭବିଷ୍ୟତରେ କ'ଣ?
ଦେଖନ୍ତୁ, ଗୋଟେ କପଲର ଗୋଟେ ହିଁ ଇଚ୍ଛା ଥାଏ, ଯେତେ ଯାହା ବି ହଉ, ଦୁଇ ଜଣ ସାଥିରେ ଖୁସିରେ ରହିବା, ସୁଖୀରେ ରହିବା, ସ୍ପେଣ୍ଡ ଏ ଲଙ୍ଗ ଟାଇମ୍। ମୋର ବି ସେୟା ଅଛି, ଆଉ କିଛି ମୁଁ ଭାବୁନି।
କିଛି ଫିଲ୍ମ ଲାଇନ୍ କରିବାର ଅଛି ନା ପର୍ସନାଲ?
Too early to say. ସେମିତି କିଛି ପ୍ଲାନ୍ ନାହିଁ।
କିଛି ପ୍ଲାନ୍ ନାହିଁ?
ନାହିଁ।
ତଥାପି କିଛି ରଖିଛନ୍ତି ଫ୍ୟୁଚର ପ୍ଲାନ୍?
କିଛି ନାହିଁ, but I am not I am open to the idea. ମୋର ନିଜ ଅଲଗା ଲାଇଫ୍ରେ ଅଛି, କନସଲ୍ଟିଂ ଲାଇଫ୍ରେ ଅଛି, happy with that also, but I am open to doing. Thank you, sir.
Thank you.
ମୋତେ ବି ଅନେକ ସମୟରେ ତାଙ୍କ ସହିତ ଏମିତି ବିଭିନ୍ନ ପେଣ୍ଡାଲରେ ବା ମଞ୍ଚରେ ଦେଖାହେଇଛି। ସେ ତାଙ୍କର ଅଭିନୟ ବା ତାଙ୍କର ଗୀତ ବା ତାଙ୍କର ଯାହା କହିବାର କଥା କହି ଯାଆନ୍ତି, ମୁଁ ମୋର ଭାଷଣ ଦେଇ ଆସିଥାଏ।
ଏକ ବିଶେଷ
ମୁଁ କାହିଁ ଜାଣିବି, ସିଏ ଗୋଟେ ଆମର ନିଜ ପରିବାର ଭଳିଆ। ତାକୁ ବାହା ନିବେଦିତାର ପୁଅକୁ ଭଲ ଯୋଡ଼ି। ତେଣୁ marriage made in heaven. ତେଣୁ ମ୍ୟାରେଜଟା
ଯେତେ ଗେଷ୍ଟ ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆଜି ଏଇ ସୁନହେରା ମୁହୂର୍ତ୍ତରେ ଲେଭିନ୍ ଏବଂ ଗୁନଗୁନର ରିସେପସନ ସହିତ ଆଜି ତାର ବାପା ମାଙ୍କର ଆଜି ଆନିଭର୍ସାରୀ।
ଜଗନ୍ନାଥଙ୍କର ଆଶୀର୍ବାଦ। ଛୋଟ କରୁଛି ଅଭିନନ୍ଦନ।
ତେଣୁ ରାଜକିଶୋର ନାୟକ ଏବଂ ନିବେଦିତା ନାୟକ ମ୍ୟାଡମଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜକୁ ଯାଆନ୍ତୁ।
ଆଜି ସେଇ ମୁକ୍ତିର ପର୍ବରେ
ଟିକେ ଅଳ୍ପ ସମୟ ପାଇଁ କେକ୍ କଟାରେ ସାହାଯ୍ୟ କରନ୍ତୁ। ଆନିଭର୍ସାରୀ ପାଳନ କରିବା ପାଇଁ ତାଙ୍କର ପିଲାମାନେ ଉତ୍ସୁକ ଅଛନ୍ତି। ତେଣୁ ଦୟାକରି ଷ୍ଟେଜକୁ ଯାଆନ୍ତୁ ଏବଂ କେକ୍ କଟାରେ ସାହାଯ୍ୟ।